ଗର୍ଜିଲେ ପାଚିକା ମହାସଂଘ। ଲୋୟର ପିଏମଜିରେ ପାଚିକା ମହାସଂଘର ବିଶାଳ ସମାବେଶ। 7 ଦଫା ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ବିକ୍ଷୋଭ। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ପ୍ରଦାନ ପ୍ରମୁଖ ଦାବି। ମଧ୍ୟାହ୍ନ ଭୋଜନ ଭଳି ଶିକ୍ଷା ବିକାଶର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିରେ ଦୀର୍ଘ ବର୍ଷ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ପାରିଶ୍ରମିକ ଦୈନିକ 100 ଟଙ୍କା ମିଳୁଛି। ସରକାର ଘୋଷଣା କରିଥିବା ପାରିଶ୍ରମିକ ପୁନଃ ବିଚାର କରି ମାସିକ 3000 ଟଙ୍କା ବଦଳରେ ଦୈନିକ ସର୍ବନିମ୍ନ ମଜୁରୀ 452 ଟଙ୍କା ହିସାବରେ ମାସିକ 13,560 ଟଙ୍କା ଦାବି କରିଛି ସଂଘ। ପାଚିକା ମାଆମାନଙ୍କର ପାରିଶ୍ରମିକ 2018 ମସିହାରେ 2000 ଟଙ୍କା ଘୋଷଣା ହୋଇଥିଲା, କିନ୍ତୁ ପରେ 1400 ଟଙ୍କା ଦିଆଯାଇଥିଲା। ତେବେ ଘୋଷଣା କରାଯାଇଥିବା 2000 ଟଙ୍କାର ବକେୟା ରାଶି ପ୍ରାୟ ପ୍ରତ୍ୟେକଙ୍କ 36,000 ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ଦାବି ହୋଇଛି। Bureau report, Sunstar TV.